ନମସ୍କାର, ମୁଁ ସୁଶୀଲ କୁମାର। ବର୍ତ୍ତମାନର ସବୁଠୁ ବଡ଼ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଟିକେଟ ଦେଲାନି ବିଜେପି, ବାଲେଶ୍ୱରରୁ ସ୍ୱାଧୀନ ଲଢ଼ିବେ ଖାରବେଳ ସ୍ୱାଇଁ। କହିଲେ, ବାଜପେୟୀଙ୍କ ଫଟୋ ରଖି ମାଗିବି ଭୋଟ। ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ଖାରବେଳ ସ୍ୱାଇଁ। ସଂସଦ ପ୍ରାର୍ଥୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଘୋଷଣା କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। କହିଛନ୍ତି, ବାଜପେୟୀଙ୍କ ଫଟୋ ରଖି ଭୋଟ ମାଗିବି, ବିଜେପିର ବିକାଶ କଥା କହି ଲୋକଙ୍କ ପାଖକୁ ଯିବି। କିନ୍ତୁ ସେ ଦଳରୁ ଇସ୍ତଫା ଦେବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଗତଥର ଖାରବେଳ ସ୍ୱାଇଁ କନ୍ଧମାଳ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଚଳିତ ଥର କିନ୍ତୁ ସେ କନ୍ଧମାଳରୁ ଲଢ଼ିବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ। ଏଥର ବାଲେଶ୍ୱର ଲୋକସଭା ଆସନ ପାଇଁ ଖାରବେଳ ଆଶାୟୀ ଥିଲେ। ଏପରିକି ବାଲେଶ୍ୱରରୁ ଲଢ଼ିବାକୁ ଇଚ୍ଛା ଥିବା ନେଇ ଦଳର ନେତୃତ୍ୱଙ୍କୁ ଜଣାଇଥିଲେ। କିନ୍ତୁ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ଖାରବେଳଙ୍କ ନାଁ ନଥିଲା। ପୁଣି ଥରେ ଦଳ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଭରସା କରିଛି। ପ୍ରାର୍ଥୀ ତାଲିକା ଆସିବା ପରେ ଖାରବେଳ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ହେଲେ ଏନେଇ ପ୍ରତାପ ଷଡ଼ଙ୍ଗୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ନମ୍ବର 2, ବିପୁଳ କଫ୍ ସିରପ୍ ଜବତ, 26 ଗିରଫ। ଗତକାଲି ରାଜ୍ୟରୁ ବିପୁଳ ମାତ୍ରାରେ କଫ୍ ସିରପ୍ ଜବତ ହୋଇଛି। ସମ୍ବଲପୁରରୁ ବିପୁଳ ମାତ୍ରାରେ କଫ୍ ସିରପ୍ ଜବତ କରିଛି ଟାଉନ ଥାନା ପୋଲିସ। 10,800 ବୋତଲ କଫ୍ ସିରପ୍ ଜବତ ସହ ଏହି ଘଟଣାରେ ପୋଲିସ 26 ଜଣଙ୍କୁ ଗିରଫ କରିଛି। ଏହା ସହିତ 20,000 ଟଙ୍କା, ଗୋଟିଏ ଟ୍ରକ୍, ଗୋଟିଏ ବୋଲେରୋ, ଦୁଇଟି ଅଟୋ ଓ ଦୁଇଟି ବାଇକ୍ ବି ପୋଲିସ ଜବତ କରିଛି। ଏହି ସବୁ କଫ୍ ସିରପ୍ କୋଲକାତାରୁ ଆଣି ଚାଲାଣ କରାଯାଉଥିଲା ବୋଲି କହିଲେ ସମ୍ବଲପୁର ଏସ୍ପି। ଗିରଫଙ୍କ ମଧ୍ୟରୁ ଅନେକଙ୍କ ନାଁରେ ଅପରାଧିକ ମାମଲା ରହିଛି। ଗିରଫ ଅଭିଯୁକ୍ତ ସମ୍ବଲପୁର, ସୋନପୁର ଓ ବରଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ନମ୍ବର 3, ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ଇସ୍ତାହାର ଆଣିବ ବିଜେଡି। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର ଓ ଇମେଲ ଆଇଡି। ନିର୍ବାଚନ ପୂର୍ବରୁ ଛାତ୍ରଙ୍କ ପାଇଁ ବିଜେଡିର ଇସ୍ତାହାର। ବିଜେଡି ତାର ଇସ୍ତାହାରରେ ଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରିବାକୁ ଯାଉଛି। ଇସ୍ତାହାର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ଷଷ୍ଠ ଥର ସରକାରକୁ ଆସିଲେ ପ୍ରଥମ କ୍ୟାବିନେଟରେ ହିଁ ସବୁ ଘୋଷଣା ପୂରଣ ହେବ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ତେବେ ଇସ୍ତାହାରରେ କଣ କଣ ରହିବ, ସେ ନେଇ ସବୁ ଜିଲ୍ଲାରୁ ମତ ସଂଗ୍ରହ କରିବ ବିଜୁ ଛାତ୍ର ଜନତା ଦଳ। ଇସ୍ତାହାର ପାଇଁ ଜିଲ୍ଲା ଗସ୍ତ ସମୟରେ ଛାତ୍ରଛାତ୍ରୀଙ୍କ କଣ ଆବଶ୍ୟକତା ରହିଛି, ସେସବୁର ମତାମତ ନିଆଯିବ। ପରାମର୍ଶ ପାଇଁ ଇମେଲ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ମତାମତ ନିଆଯିବ। ମତାମତ ସଂଗ୍ରହର 7 ଦିନ ଭିତରେ 5ଟି ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ନମ୍ବର 4, ବିଜେଡିରୁ ଇସ୍ତଫା ଦେଲେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ସେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯିବାରୁ ସେ ବିଜେଡି ଛାଡ଼ିଥିବା ସ୍ପଷ୍ଟ କରିଛନ୍ତି। 2009ରୁ 2019 ପର୍ଯ୍ୟନ୍ତ ସେ ଖଲିକୋଟର ବିଧାୟକ ଥିଲେ। ତେବେ 2019ରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିନଥିଲା। ନମ୍ବର 5, ସୁରଙ୍କ ବଡ଼ ବୟାନ, ପୁଅ କଂଗ୍ରେସରୁ ଛିଡ଼ା ନ ହେଲେ ମୁଁ ଭୋଟ ବି ଦେବିନି। 18ଟି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। କେତେବେଳେ ବି ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ତାଲିକା ଆସିପାରେ। ଏସବୁ ଭିତରେ ବଡ଼ ବୟାନ ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଚର୍ଚ୍ଚା ଭିତରେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା ଆସିଛି ଯେ ସେ କହିଛନ୍ତି, ସାନ ପୁଅ ମୋର ଅବୁଝା, ବିଜେଡି ଯିବା ପାଇଁ ସେ ବ୍ୟାକୁଳ। ବିଜୁ ଜନତା ଦଳ ଆଡ଼କୁ ସେ ଆକର୍ଷିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ଖୁବ୍ ପ୍ରଭାବିତ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ପାଇଁ କଂଗ୍ରେସ ହେଉଛି ମନ୍ଦିର ଆଉ ହାତ ଚିହ୍ନ ଭଗବାନ। ହାତରୁ ସେ ଛିଡ଼ା ହେଉ ବୋଲି ମୁଁ ଚାହେଁ। ପୁଅ ମୋର ବିଜେଡିରୁ ଛିଡ଼ା ହେଲେ ମୁଁ ତା ପାଇଁ ପ୍ରଚାର କରିବି ନାହିଁ କି ମୁଁ ମୋ ନିଜ ଭୋଟ ମୋ ପୁଅକୁ ଦେବିନି ବୋଲି ସେ କହିଛନ୍ତି। ନମ୍ବର 6, 29 ତାରିଖ ପରଠୁ ରାଜ୍ୟରେ ବଢିବ ତାପମାତ୍ରା। ମାର୍ଚ୍ଚ 29 ତାରିଖ ପରଠୁ ସ୍ୱାଭାବିକ ଠାରୁ ବଢିବ 2ରୁ 4 ଡିଗ୍ରୀ ତାପମାତ୍ରା। ଏପ୍ରିଲ ପ୍ରଥମ ସପ୍ତାହରୁ ବଢିବ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ମାର୍ଚ୍ଚ 28ରୁ ହିଟ୍ ୱେଦର କଣ୍ଡିସନ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟର ଛଅ ସହରରେ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ତିନୋଟି ସହରରେ 38 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବାଧିକ ଦିନ ତାପମାତ୍ରା 38 ଡିଗ୍ରୀ ବଲାଙ୍ଗୀରରେ ରେକର୍ଡ କରାଯାଇଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି। ପାଗ ମୁଖ୍ୟତଃ ଶୁଖିଲା ରହିବ। ଶୁଷ୍କ ବାୟୁ ପ୍ରଭାବିତ ହେବ ଏବଂ ତା ସହ ବର୍ଷା ହେବାର ସମ୍ଭାବନା ନାହିଁ। ତେଣୁ ଦିନ ତାପମାତ୍ରା ବଢ଼ିବାର ଆଶଙ୍କା କରାଯାଉଛି।
ନମ୍ବର 7, ନନ୍ଦନକାନନରେ ନୂଆ ଅତିଥି, ଦ୍ୱିତୀୟ ଥର ମା ହେଲା ସିଂହୀ ରେୱା। ନନ୍ଦନକାନନରେ ନୂଆ ଅତିଥି, ଦ୍ୱିତୀୟ ଥର ମା ହେଲା ସିଂହୀ ରେୱା। ଏସିଆଟିକ୍ ସିଂହୀ ରେୱା ଐଶ୍ୱରରୁ ତିନୋଟି ଅଣ୍ଡିରା ଶାବକ ଜନ୍ମ ନେଇଛନ୍ତି। ଗତ ବର୍ଷ ଡିସେମ୍ବର ମାସରେ ସିଂହଜିତ ସହିତ ରେୱାର ମିଳନ ହୋଇଥିଲା। ସିଂହମାନଙ୍କ ସଂଖ୍ୟା ଏବେ 24କୁ ବୃଦ୍ଧି ଘଟିଛି। ପ୍ରାଣୀ ଚିକିତ୍ସାଳୟର ଫିଡିଂ ଚାମ୍ବରରେ ସେମାନଙ୍କୁ ରଖାଯାଇଛି। ଉଭୟ ମା ଓ ଶାବକ ସୁସ୍ଥ ଥିବା ବେଳେ ତାଙ୍କୁ ସିସି କ୍ୟାମେରାରେ ନିରୀକ୍ଷଣ କରାଯାଉଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ସନତ କୁମାର ଏନେଇ ସୂଚନା ଦେଇଛନ୍ତି। ନମ୍ବର 8, ମେ 5 ତାରିଖରେ ନିଟ୍ ପରୀକ୍ଷା। ଓଡ଼ିଶାରୁ ପ୍ରାୟ 65,000 ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ। ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ନିଟ୍ ପରୀକ୍ଷା ଆସନ୍ତା ମେ ମାସ 5 ତାରିଖରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ନିଟ୍ ପରୀକ୍ଷା ଦେବା ଲାଗି 23,81,833 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାରୁ ପାଖାପାଖି 65,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଓଡ଼ିଆ ସହିତ ଅନ୍ୟ କେତେକ ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ଦେଇପାରିବେ। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ କିଭଳି ପୋଷାକ ପିନ୍ଧି ଆସିବେ, ସେ ସମ୍ବନ୍ଧରେ ନିଟ୍ କର୍ତ୍ତୃପକ୍ଷ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ଅନ୍ୟ ବୃତ୍ତି ଅପେକ୍ଷା ଏହି ବୃତ୍ତିରେ ସମ୍ମାନ ଓ ଚାକିରି ସୁରକ୍ଷିତ ଥିବାରୁ ଡାକ୍ତର ହେବା ଅନେକଙ୍କର ପସନ୍ଦ ବୋଲି କହିଛନ୍ତି ବିଶେଷଜ୍ଞ। ନମ୍ବର 9, ଆଇପିଏଲ ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ। ଘୋଷଣା ହେଲା ଫାଇନାଲ ସ୍ଥାନ ଏବଂ ତାରିଖ। କ୍ରିକେଟ ପ୍ରଶଂସକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ର 17ତମ ସିଜିନ୍ ନିଜ ଦେଶରେ ଖେଳାଯିବ। ବାସ୍ତବରେ ଲୋକସଭା ନିର୍ବାଚନ ହେତୁ ବିସିସିଆଇ କେବଳ ଏପ୍ରିଲ 7 ପର୍ଯ୍ୟନ୍ତ ମ୍ୟାଚର କାର୍ଯ୍ୟସୂଚୀ ଘୋଷଣା କରିଥିଲା। ତେବେ ଅବଶିଷ୍ଟ ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରାଯାଇଛି। କ୍ରିକେଟ ୱେବସାଇଟ୍ କ୍ରିକବଜ୍ ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2024ର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ। ଲିଗ୍ର ଫାଇନାଲ ମ୍ୟାଚ୍ ମେ 26 ତାରିଖରେ ଚେନ୍ନାଇରେ ଖେଳାଯିବ। ଅହମ୍ମଦାବାଦ ଏବଂ ଚେନ୍ନାଇରେ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ଏହି ସିଜିନର ସମସ୍ତ 74ଟି ମ୍ୟାଚ୍ ଭାରତରେ ଧାର୍ଯ୍ୟ କରାଯାଇଛି। ଆଇପିଏଲ୍ 2024ର କ୍ୱାଲିଫାୟର 1 ଏବଂ ଏଲିମିନେଟର ମ୍ୟାଚ୍ 21 ଏବଂ 22 ମେରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ, ଯେତେବେଳେ କି କ୍ୱାଲିଫାୟର 2 ଏବଂ ଫାଇନାଲ ମ୍ୟାଚ୍ 24 ଏବଂ 26 ମେରେ ଚେନ୍ନାଇର ଚେପକଠାରେ ଖେଳାଯିବ। ନମ୍ବର 10, ରିମାଣ୍ଡ ବେଳେ ସରକାରୀ ନିର୍ଦ୍ଦେଶନାମାର ଯାଞ୍ଚ କରିବ ଇଡି। କେଜରିୱାଲଙ୍କ ପାଇଁ ବଢିଲା ଅଡୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରିମାଣ୍ଡରେ ଥାଇ ବି ସରକାରୀ ଆଦେଶ ଜାରି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜେଲରୁ ଦିଲ୍ଲୀବାସୀଙ୍କ ପାଇଁ ପାନୀୟ ଜଳ ସୁବିଧା ଲାଗି ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକୁ ନେଇ କେନ୍ଦ୍ରୀୟ ଯାଞ୍ଚର ଚିନ୍ତା ବଢିଯାଇଛି। ରିମାଣ୍ଡରେ ଥାଇ ବି କିପରି ଆଦେଶ ଜାରି କଲେ, ତାର ଯାଞ୍ଚ କରିବ ଇଡି ଟିମ୍। ଏନେଇ ଇଡି ଅଧିକାରୀ ଆକ୍ସନ ମୋଡକୁ ଆସୁଛନ୍ତି। ରିମାଣ୍ଡରେ ଥିବା ସମୟରେ କେଜରିୱାଲ ସରକାରୀ ଦସ୍ତାବିଜରେ କିପରି ଦସ୍ତଖତ କଲେ, ଏହାର କ୍ଲୁ ଖୋଜୁଛି ଟିମ୍। ଇଡି ଅଧିକାରୀଙ୍କ କହିବା ଅନୁଯାୟୀ, ଅବକାରୀ ନୀତି ମାମଲାରେ କେଜରିୱାଲଙ୍କ ବିରୋଧରେ ଯାଞ୍ଚ ଚାଲୁଥିବା ବେଳେ ଏଭଳି ସରକାରୀ ଆଦେଶ ଜାରି କରିବା କଣ ପିଏମଏଲଏ କୋର୍ଟ ପକ୍ଷରୁ ଦିଆଯାଇଥିବା ଆଦେଶ ଭିତରେ ଆସୁଛି? ନମ୍ବର 11, ଏପ୍ରିଲ 1ରୁ ବଦଳିବ ସାତ ନିୟମ। ଗ୍ୟାସ ସିଲିଣ୍ଡର ସହିତ ଇପିଏଫ୍ ରେ ହେବ ପରିବର୍ତ୍ତନ। ପ୍ରତିବର୍ଷ ପରି ଏଥର ମଧ୍ୟ ନୂତନ ଆର୍ଥିକ ବର୍ଷ 1 ଏପ୍ରିଲରୁ ଆରମ୍ଭ ହେବ। ନୂତନ ଆର୍ଥିକ ବର୍ଷ ଆରମ୍ଭ ସହିତ ଅନେକ ପରିବର୍ତ୍ତନ ଘଟିବ। ନୂଆ ଆର୍ଥିକ ବର୍ଷ 2024-25ର ଆରମ୍ଭ ସହିତ ଜନସାଧାରଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯିବ। ବ୍ୟକ୍ତିଗତ ଅର୍ଥ ବିନିଯୋଗ ଯୋଜନା, ଫାସ୍ଟ୍ୟାଗ, ଇପିଏଫ୍ ଏବଂ ଅନ୍ୟାନ୍ୟ ଟଙ୍କା ସହିତ ଜଡ଼ିତ ପରିବର୍ତ୍ତିତ ଆଇନ ଏପ୍ରିଲ 1ରୁ ହେବ। ପାନ୍କୁ ଆଧାର କାର୍ଡ ସହିତ ସଂଯୋଗ କରିବାର ସମୟସୀମା ପୂର୍ବରୁ ଅନେକ ଥର ବୃଦ୍ଧି କରାଯାଇଛି। ସର୍ବଶେଷ ଅପଡେଟ୍ ଅନୁଯାୟୀ ପାନ୍ କାର୍ଡକୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ପ୍ରତ୍ୟେକ ମାସ ପରି ଏଲପିଜି ସିଲିଣ୍ଡର ନୂଆ ମୂଲ୍ୟ ମଧ୍ୟ ଏପ୍ରିଲ 1ରେ ସ୍ଥିର ହେବ। ତେବେ ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ବଳବତ୍ତର ରହିଛି, ତେଣୁ ମୂଲ୍ୟରେ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। ନୂତନ ଆର୍ଥିକ ବର୍ଷରେ ଏନପିଏସ୍ ଅର୍ଥାତ୍ ଜାତୀୟ ପେନସନ ସିଷ୍ଟମରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନୂତନ ନିୟମ ଏପ୍ରିଲ 1, 2024ରୁ କାର୍ଯ୍ୟକାରୀ ହେବ। ଏସବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ state bank of India April 1, 2024ରୁ credit card ନିୟମରେ ବଡ଼ ପରିବର୍ତ୍ତନ କରୁଛି। ଯଦି ଗ୍ରାହକ ଏପ୍ରିଲ 1 ପରେ ରେଣ୍ଟ ପ୍ରଦାନ କଲେ, ତାଙ୍କୁ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ନୂତନ ଟିକସ ବ୍ୟବସ୍ଥା 1 ଏପ୍ରିଲ 2024ରୁ ଡିଫଲ୍ଟ ଟ୍ୟାକ୍ସ ସିଷ୍ଟମରେ ପରିଣତ ହେବ। ଏହାର ଅର୍ଥ ହେଉଛି, ଏପର୍ଯ୍ୟନ୍ତ ଟିକସ ଦାଖଲ ପଦ୍ଧତି ଚୟନ କରି ନଥିବା ଗ୍ରାହକଙ୍କୁ ସ୍ୱୟଂଚାଳିତ ଭାବରେ ନୂତନ ଟିକସ ବ୍ୟବସ୍ଥାରେ ଟିକସ ଦାଖଲ କରିବା।